ନଡ଼ା ନଡ଼ା ନା କୁଟାମ।
ତାହେଲେ ବିଜେପି ଖାଲି ନିର୍ବାଚନ ସମୟରେ ହିଁ
ଏ କିଛି ନାହିଁ, କିଛି ନାହିଁ, ବିଜେପି ଗନ୍। ହଏ ମୋଦି, କ'ଣ ଖିଅ ତମେ ଗୁଜୁରାଟର ପ୍ରାଇମ ମିନିଷ୍ଟର। ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟନୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। କାଲି ବୋଲଗଡ଼ରେ ବିରାଟ ସେମିନାର କରିଥିଲୁ, ବହୁତ ବଢ଼ିଆ ସମର୍ଥନ। ଏ ଖରାରେ ବୁଲୁଛୁ ଆମେ। ପ୍ରଶାସନରେ ମା ଭଉଣୀମାନେ, ଝିଅମାନେ, ପୁଅମାନେ ବହୁତ ବାହାରୁଛନ୍ତି। କୁନି କୁନି ପିଲାଙ୍କୁ ମୁଁ ହଟାଇ ଦେଉଛି, ଜୀବନ ପଳେଇବ ଏ ଖରାରେ। ଛୋଟ ପିଲା ବି ଆସୁଛନ୍ତି। ମୁଁ କହିଲି ନା, ବଡ଼ ପୁଅ ଝିଅ ଧରି ଆମେ ପ୍ରଶାସନ ଯାଉଛୁ। ଏତେ ଉତ୍ସାହିତ, ଏ ଖରା କୁଆଡ଼େ ପଳଉଛି, ଏତେ ଦିନ ଗଲାଣି ମୁଁ ଜାଣିପାରୁନି। ପୁଅ 100% ଯେ ମାନେ 90% ଜିତିବ, 1% ଗଡ଼ଙ୍କ ଉପରେ ଛାଡ଼ି ଦେଉଛି ମୁଁ। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ଉପରେ ଛାଡ଼ି ଦେଉଛି 1%। ନାଇଁ, ମୁଁ ଯେଉଁ ଯାଉଛି ଭୋଟ ପ୍ରଚାର କରିବା ପାଇଁ ମୋ ପୁଅ ପାଇଁ, ଲୋକଙ୍କ ଆଡ଼ୁ ସମର୍ଥନ ଆସୁଛି। ସେ କହୁଛି ଆଜ୍ଞା, ନବୀନ ପଟ୍ଟନାୟକ ବହୁତ କାମ କରିଛି ଆମର। ଏ ଭୁବନେଶ୍ୱରରେ ବରମୁଣ୍ଡାରେ କାଲି ମିଟିଂରେ ଥିଲି, କହିଲି ଇଏ ବସ୍ ଷ୍ଟାଣ୍ଡ ଯିଏ କରିଛି ଆଉ ଭୋଟ ଦେବୁ ଆମେ ଅନ୍ୟ କାହାକୁ? ଏଭଳିଆ ବସ୍ ଷ୍ଟାଣ୍ଡ ଇଣ୍ଡିଆରେ ଥବ ନା ନାହିଁ? ମୁଲାରରେ ଆଜି କଳିଙ୍ଗ ଷ୍ଟାଡ଼ିୟମଟା ଦେଖ, ୱାର୍ଲଡରେ ନାଁ କରିସାରିଲାଣି। ଚାରିଆଡ଼େ ଖେଳ ପଡ଼ିଆ, ଚାରିଆଡ଼େ ଇଲେକ୍ଟ୍ରିକ୍, ଚାରିଆଡ଼େ। ଭୁବନେଶ୍ୱର ମେଡ଼ିକାଲଟାକୁ ଦେଖିଲ କେତେ ଡେଭଲପ୍ କରିଛି। କଟକ ମେଡ଼ିକାଲ ଓଡ଼ିଶା ଯାକ ଡେଭଲପ୍ କରିଛି। ଆମେ ସିଆଡ଼େ ଯିବାକୁ ଚାହୁଁନି ସେ, କିନ୍ତୁ ଭୁବନେଶ୍ୱର ଜଟଣୀ ଗୋଟେ ତାଙ୍କ ସମୟରେ ମୁଁ 2000 କୋଟି ନେଇଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଟାଇମ୍ରେ। ଖାଲି ନେଇଛି 750 କୋଟି। ଖୋର୍ଦ୍ଧା ଜଟଣୀ ଯେଉଁ ୱାଟର ସପ୍ଲାଏ ହେଇଛି 7 ମାସ ଭିତରେ, ଡେ ଆଣ୍ଡ ନାଇଟ୍। 10ଟା ରୋଡ଼କୁ 100 କୋଟିରୁ କେଉଁ ରୋଡ଼କୁ କମ୍ ନାହିଁ। ଡେଞ୍ଜରିୟସ୍ ରୋଡ଼ ସବୁ ଥିଲା। ଡ୍ରିଙ୍କିଂ ୱାଟର ଗଲା, electrification, All India Medical Science, IIT, NISER, Infosys, cancer hospital, 3ଟା ହସ୍ପିଟାଲ, 48ଟା ହାଇସ୍କୁଲ, 13ଟା କଲେଜ, ସବୁ କାମ ପାଇଁ ଲୋକ ଦେଉଛନ୍ତି। ଟାଉନ୍ ହଲ୍ ପାଇଁ ଲୋକ ଦେଉଛନ୍ତି। ଖାଲି ଯେ ଦେଇ ଦେଉଛନ୍ତି ତା ନୁହେଁ, ବୁଦ୍ଧିଜୀବୀ ମାନେ ବିଚାର କରିକି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଏକାମ୍ର, ମଧ୍ୟମ ସବୁ ମିଶିକିରି ଜୟଦେବ ଦେଉଛନ୍ତି। ଖୁବ୍ ଭଲ ଅଛି। ହେ ଛାଡ଼, ସେ ଭୋଟ ପଚାରିବ ଆସିଲେ କିଏ ପଚାରୁଛି? ଏଗୁଡ଼ା ଆଉ ଲୋକ ଗ୍ରହଣ କରିବା ପ୍ରସ୍ତୁତ ନୁହେଁ। ସେ ଖାଲି ଆଇଲେ ଗୁଡ଼ାଏ ପଇସା ଖର୍ଚ୍ଚ କରି ଲୋକ ଗଦେଇ ଦେଇ 15 20 ମିନିଟ୍ ଭାଷଣ ଦେଇଯିବେ। ଇଏ କ'ଣ ଏଠି କରିବେ? ପାଗଲ କଥା। ଗୋଟିଏ ଭୋଟର ପାଖକୁ କେତେ କଷ୍ଟ କରୁଛୁ ଆମେ। ଗୋଟେ ଗାଁକୁ ଦିନ ମାସକୁ ଏ ବର୍ଷକୁ 12-13 ଥର ଯାଉଛୁ, ସ୍କୁଲ ଫଙ୍କସନ୍କୁ, ଭଗତ ଫଙ୍କସନ୍କୁ, ମାଆଙ୍କ ଫଙ୍କସନ୍କୁ, ମେଳଣକୁ, କ୍ରିକେଟକୁ, ଫୁଟବଲକୁ, ନାଚକୁ, ରାମଲୀଳାକୁ। ଗୋଟେ ଗୋଟେ ଗାଁକୁ ଆମେ 10-12 ଥର ମାସକୁ ଯାଉଛୁ ଏବଂ ଖାଲି ଯାଉନୁ, 2000, 2500, 3000, 5000 ଦେଇକି ଆଉଛୁ। କେତେ କଷ୍ଟରେ ଭୋଟ ଖଣ୍ଡେ ମିଳୁଛି, ଖାଲି କହିଦେଲେ ହେଇଯିବ, ଏ ଭାଷଣ ଦେଇଦେଇ ଚାଲିଗଲେ। ନଡ଼ା ନଡ଼ା ନା କୁଟାମ।
ତାହେଲେ ବିଜେପି ଖାଲି ନିର୍ବାଚନ ସମୟରେ
ଏ କିଛି ନାହିଁ, କିଛି ନାହିଁ, ବିଜେପି ଗନ୍। ସେ ଆସିକି ଆମ ପାଖରେ ରହିକି କରୁନାହାନ୍ତି, ଗୁଜୁରାଟ ଛାଡ଼ି ଦେଇକି। କାଲି ଗୁଜୁରାଟ ହେଇଛି 5 ଲକ୍ଷ ମାନେ ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଛି। ତାଙ୍କରି ଗୁଜୁରାଟରୁ ବେଶୀ ଧରା ହେଉଛି। ଆଉ ଗୁଜୁରାଟର 63 ଜଣ ବ୍ୟବସାୟୀ ହାରାହାରି 4 ଲକ୍ଷ ହଜାର କୋଟି ନେଇକି ପଳେଇଛନ୍ତି କେବଳ ଗୁଜୁରାଟର। ହଏ ମୋଦି, କ'ଣ ଖିଅ ତମେ ଗୁଜୁରାଟର ପ୍ରାଇମ ମିନିଷ୍ଟର, ଇଣ୍ଡିଆର ପ୍ରାଇମ ମିନିଷ୍ଟର। 61 ଜଣ ଦଲାଲ 3 ଲକ୍ଷ ହଜାର କୋଟି ନେଇ ପଳେଇଛନ୍ତି ଦେଶ ଛାଡ଼ିକିରି। କ'ଣ କଲ ଭାଇ? କାହାର କ'ଣ କରିଛ ତମେ? ତାକୁ ଆରେଷ୍ଟ କରି ଆଣିଛ? ଧପେଇ କହିଥିଲ ଗଲା ଥର କଂଗ୍ରେସ ବାଲାଙ୍କ ପଇସା ସୁଇସ୍ ବ୍ୟାଙ୍କରୁ ଆଣି 15 ଲକ୍ଷ ପ୍ରତ୍ୟେକ ନାଗରିକର ପାସବୁକରେ ପୁରେଇ ଦେଲୁ ନା ବାହାର କରିଦେଲୁ? ବା ହଁ, ଏଗୁଡ଼ାକ ଫମ୍ପା ବାଜ। ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଦେବେ। ଏଠି ମନ୍ମଥକୁ, ନିମାପଡ଼ାରେ ସିଦ୍ଧାର୍ଥକୁ ମାଡ଼ି ଚାଲ।